ନେଲ, ସାନକୁ କହିବୁନି ଜମା। ତୁ ଗୋଟେ ମୋର ଅଛୁ, ଯୁଆଡେ ବୁଲି ବୁଲାଇ ଆସିଲେ ତୋରି ପାଖକୁ ଟିକେ ପଳେଇ ଆସେ। ମୁଁ ଏଇନା ଚାଲିଲି, ଆସିବି ପୁଣି ଆଉ କେବେ। ଆଉ ସାନ ଭାଉଜ ଦେଇ, ନମସ୍କାର। ସେ କଣ ମୋ ଓଢଣା ଫୋଢଣା ଦଉଛୁ ଘରେ? ଗରମ ହଉନି ତତେ? ସିଏ ତ ଏଡେ ବଡ ଚାଖେଣ୍ଡ ପିଠି ଦେଖେଇକି ମତେ ଜୁହାର ହଉଛି। କିଏ, ଦେଇ ପାଖକୁ ଯାଇଥିଲ? ଯାଇଥିଲି ବା, ଜମା ଟିକେ ପଚାରିଲାନି କି ଚାହା ପିଇଦେ। ବଡ ଲୋକିଆ, ବଡ କଥା। ହେଲୁ, ଶାଢୀ ତୋ ପାଇଁ ଆଣିଥିଲି, ପାଇବୁନି ତାକୁ।
ହଉ, ତମେ ବସ, ମୁଁ ତମ ପାଇଁ ଖାଇବା ନେଇକି ଆସେ।
କିଛି ଖାଇନି ଲୋକ, ଆଣେ ଟିକେ ଖାଇବାକୁ ଦେ। କିଛି ପଚାରିଲାନି ଜମା।
ହଉ, ତମେ ବସ, ମୁଁ ତମ ପାଇଁ ଭଲ ଭଲ ଖାଇବା ନେଇକି ଆସେ।
ଘରେ ଖାଇବା ପିଇବାକୁ ବି ନଥାଏ।
ତମେ ତ ସେଇଆ, ଦେଇ ଆସିଥିଲେ।
ମୁଁ କଥା ମୁଁ କହୁଛି, ତମକୁ କହୁଛି।
ଆଉ ନହେଲେ କାହାକୁ କହୁଛୁ? ଦେଇ ତ ଆସିଥିଲେ, ଖାଇବାକୁ ଦେଇ ପାଇଲାନି ଗୋଟେ।
କିଏ କହିଲା ଏତେ ଖାଇବା
କିଛି ଖାଇନାହାନ୍ତି ସେ। ମୋ ଘରେ ଆସିକି କହିଲେ ଗୋଟେ ଶାଢୀ ଲୁଗା ଦେଲେ ଆଉ ମିଠା ଦେଲେ, କହିଲେ କି
ଆଉ ମତେ ତ କହିଲେ ତମ ଘରକୁ ଜମା ଯାଇନାହାନ୍ତି।
ମୋ ଘରକୁ ଆସିନାହାନ୍ତି, ମୋ ଘରେ ଖାଇକି ମିଠା ଚାଲୁନ ଦେଖିବା।
ଆଉ ମିଛ କୁହନା ତମେ।
ମିଛ କହୁନ। ତାହେଲେ ସିଏ ଆମ ଭିତରେ ଝଗଡା ଲଗଉଥିଲେ, ଖୁସି ପରିବାର ସହି ପାଇଲେନି।
ତାହେଲେ ତାର ପିଲାବେଳ ଗୁଣ ଯାଇନି, ଆଗରୁ ବି ନିଆଁ ଲଗାଉଥିଲା, ଏବେ ବି ନିଆଁ ଲଗାଉଛି।
ହଁ ବା ସେଇଆ, ଆସୁ ଆଉ ଥରେ ତାକୁ ବୁଝେଇବା କଣ।